ତିହିଡ଼ି ପାଠଚକ୍ରରେ ଆଜି ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ନମସ୍କାର। ତିହିଡ଼ି ସହିତ ମୋର ଏକ ଆତ୍ମିକ ସମ୍ପର୍କ ରହିଛି, ଯାହା ବିଷ୍ଣୁ ନନା କହିଲେ। ଏକ ସମୟରେ ଆମେ ତିହିଡ଼ିରେ ରହୁଥିଲୁ ଏବଂ ମୋର ଯାହା ମନେ ପଡ଼େ, ତିହିଡ଼ିର ପ୍ରାଥମିକ ସ୍କୁଲରେ ମୋର ଖଡ଼ିଛୁଆଁ ମଧ୍ୟ ହେଇଥିଲା। ପାଠପଢ଼ା ମୁଁ ସେଇଠୁ ଆରମ୍ଭ କରିଥିଲି। ସେ କଥା କିଛି କଥା ଝାପ୍ସା ଝାପ୍ସା ମନ ଭିତରେ ଅଛି। ତେଣୁ ସ୍ୱତଃ ତିହିଡ଼ି କଥା ଉଠିଲେ କିଛିଟା ଆବେଗର ସହିତ ମୁଁ ସିଆଡ଼କୁ ଟାଣି ହେଇଯାଏ। ମା ଶ୍ରୀଅରବିନ୍ଦଙ୍କୁ ଜୀବନରେ ଗ୍ରହଣ କଲା ପରେ ସେମାନଙ୍କର ବିଭିନ୍ନ ତତ୍ତ୍ୱ, ସେମାନଙ୍କର ବିଭିନ୍ନ ବକ୍ତବ୍ୟ ଜାଣିବା ଏବଂ ତାକୁ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା, ବିଶେଷ କରି ସେଇ ଅନୁସାରେ ଜୀବନକୁ ପରିଚାଳିତ କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଅବତାର ତତ୍ତ୍ୱ ଯାହା ବିଷ୍ଣୁ କହିଲେ ଠିକ କଥା। ଅବତାର କଥା କହିଲେ ଆମେ କିଛି ଦିଅଁ ଦେବତା କଥା ମନେ ପକାଉ। ଦଶ ଅବତାର ତତ୍ତ୍ୱକୁ ବହୁ ଭାବରେ ବ୍ୟାଖ୍ୟା କରାହେଇଛି, ସେସବୁ ଭିନ୍ନ କଥା। କିନ୍ତୁ ଅବତାର ମାନେ ଯେ ଆମର ଜୀବନ ସହିତ ଘନିଷ୍ଠ ଭାବେ ସମ୍ପୃକ୍ତ, ଅବତାର ମାନେ ଯେ ଆମର ମାନସିକ, ପ୍ରାଣିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଜଗତ ସହିତ ଘନିଷ୍ଠ ଭାବେ ସମ୍ପୃକ୍ତ ତଥା ଆମକୁ ସେମାନେ ଦିଗ୍ଦର୍ଶନ ଦେଇ ଚାଲିଛନ୍ତି, ଦିଗ୍ଦର୍ଶନ ଦେବା ପାଇଁ ସେ ଆମ ପାଖକୁ ଆସନ୍ତି। ଏଇଭଳି କଥା ଜାଣିବା ପରେ ସ୍ୱତଃ ଆମେ ସ୍ୱୀକାର କରିବା ଯେ ଡିଭାଇନ ଏବଂ ହ୍ୟୁମାନ ବିଇଙ୍ଗ କେତେ ଘନିଷ୍ଠ ଭାବେ ପରସ୍ପର ସହ ସମ୍ପୃକ୍ତ। ଡିଭାଇନ ଚାହାନ୍ତିନି ଯେ ସେ ମନ୍ଦିର ଭିତରେ ଆବଦ୍ଧ ହେଇକି ରୁହନ୍ତୁ, ମଣିଷର ଜୀବନ କ୍ଷେତ୍ରକୁ ଆଦୌ ନ ଆସନ୍ତୁ। କିନ୍ତୁ ଆମେ ମଣିଷ ଆମର ନିର୍ବୋଧତା, ଆମର ଦୂରଦୃଷ୍ଟିର ଅଭାବ, ଆମର ଭିଜନ ର ସ୍ୱଳ୍ପତାକୁ ନେଇକରି ଆମେ ଦେବତାମାନଙ୍କୁ ମନ୍ଦିର ଭିତରେ ବାନ୍ଧିକି ରଖିଦେଇଛୁ, ତାଙ୍କ ପାଇଁ ବିଭିନ୍ନ ଉପଚାର ସବୁ ଖଞ୍ଜି ଦେଇଛୁ, ପର୍ବପର୍ବାଣୀ ମଧ୍ୟ ପାଳନ କରୁଛୁ, ଉଲ୍ଲସିତ ହେଉଛୁ, ତାଙ୍କର ବନ୍ଦନା ଗାନ କରୁଛୁ, କିନ୍ତୁ ଆମର ଜୀବନ ଭିତରକୁ ତାଙ୍କୁ ଆମେ ଆଦୌ ପଶିବାକୁ ଦଉନା। ଏଇ କଥାଟିକୁ ଯଦି ଆମେ ଭଲ ଭାବରେ ମନନ କରିବା, ତେବେ ଆମର ଏଇ ଯେଉଁ ଦୁର୍ବଳତା ରହିଛି, ସେ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଆମେ ଚେଷ୍ଟା ମଧ୍ୟ କରିବା ଉଚିତ। ଆଜି ଆମେ ସେଇ ପ୍ରସଙ୍ଗରେ କିଛିଟା ଆଲୋଚନା କରିବା। ଶ୍ରୀଅରବିନ୍ଦଙ୍କୁ ଅବତାର ଭାବରେ ସେତେବେଳେ ମଧ୍ୟ ସ୍ୱୀକାର କରାହେଇଥିଲା, କିନ୍ତୁ ଉଭୟ ମା ଏବଂ ଶ୍ରୀଅରବିନ୍ଦ ଯେପରିକି ସେଇ କଥାଟିକୁ ସେମାନେ ଆଡ଼େଇ ଦେଇ ଯାଇଛନ୍ତି। କିନ୍ତୁ ଗୋଟେ ସମସ୍ୟା ହେଉଛି କଣ କି, ଶ୍ରୀଅରବିନ୍ଦ ଯେଉଁ ଶିଷ୍ୟମାନଙ୍କ ସହିତ ତାଙ୍କର କରେସ୍ପଣ୍ଡେନ୍ସର ଚିଠିପତ୍ର ଆଦାନ ପ୍ରଦାନର ଯେଉଁ ସମ୍ପର୍କଟି ଆରମ୍ଭ କଲେ, ଏତେ ପରିମାଣରେ ପ୍ରଶ୍ନ ତାଙ୍କ ପାଖକୁ ଆସିଛି। ଆମେ ତ ଜାଣୁ ପ୍ରାୟ 4000 ପୃଷ୍ଠାର ପ୍ରଶ୍ନର ଉତ୍ତର ସେ ଆମ ପାଇଁ ଲେଖିଛନ୍ତି ଏବଂ ସେଇ ପ୍ରଶ୍ନୋତ୍ତର ମାଧ୍ୟମରେ ତାଙ୍କୁ ବିଭିନ୍ନ ପ୍ରଶ୍ନବାଣ କରାହେଇଛି। ପ୍ରଶ୍ନବାଣରେ ତାଙ୍କର ବହୁ ସମୟ ବିଭିନ୍ନ ସନ୍ଦେହକୁ ଦୂର କରିବାରେ ଯାଇଛି। ଆଜି ଯେତେବେଳେ ଆମେ ସେ ପ୍ରଶ୍ନ ଗୁଡ଼ିକୁ ଆମେ ପଢୁଛନ୍ତି ଅବତାର ତତ୍ତ୍ୱ ଉପରେ, ବିଶେଷ କରି ମୋର କହିବା କଥା ଅବତାର ତତ୍ତ୍ୱ ଉପରେ ବା ଶ୍ରୀଅରବିନ୍ଦ ଅବତାର କିମ୍ବା ଅବତାର ସେ ନୁହନ୍ତି, ଏଇଭଳି ଗୋଟିଏ ଦ୍ୱନ୍ଦ୍ୱ ଠିଆ କରାହେଇଛି। ତାଙ୍କରି ଶିଷ୍ୟମାନେ କରିଛନ୍ତି, ସେମାନେ ପ୍ରଶ୍ନ କରିଛନ୍ତି, ଶ୍ରୀଅରବିନ୍ଦ ତାର ଉତ୍ତର ମଧ୍ୟ ଦେଇଛନ୍ତି। ସେ ଉତ୍ତରରେ କେତେ ପରିମାଣରେ ସେମାନେ ସନ୍ତୁଷ୍ଟ ହେଇଛନ୍ତି ବା ନ ହେଇଛନ୍ତି ସେ ଅଲଗା କଥା। ଏପରି ପ୍ରଶ୍ନ ପଚରା ହେଇଛି ଆଜି ସମୟରେ ଆମକୁ ଲାଗିପାରେ ଯେ ଏ ପ୍ରଶ୍ନ ସବୁ ଅପ୍ରାସଙ୍ଗିକ, କାହିଁକି ଏମିତି ପ୍ରଶ୍ନ? ବହୁତ ପ୍ରଶ୍ନ ଭିତରେ ବହୁତ ରୁକ୍ଷତା ମଧ୍ୟ ରହିଛି। ରୁକ୍ଷତା ଅର୍ଥ ଜଣେ ଶିଷ୍ୟ ତାଙ୍କର ଗୁରୁକୁ ଏଭଳି ପ୍ରଶ୍ନ ପଚାରିବା କଥା ନୁହେଁ, ଏମିତି ସମୟ ସମୟ ଲାଗିଛି। କିନ୍ତୁ ବଡ ଆଶ୍ଚର୍ଯ୍ୟର କଥା, ଶ୍ରୀଅରବିନ୍ଦ ତାକୁ ଯେମିତି ହସି ହସିକରି ସେ ପ୍ରଶ୍ନର ଉତ୍ତର ସବୁ ଦେଇଛନ୍ତି। ତିଳେ ମାତ୍ର କ୍ଷୁବ୍ଧ ହେଲା ଭଳି, ତିଳେ ମାତ୍ର କ୍ଷୁବ୍ଧ ହେଲା ଭଳି କୌଣସି ଶବ୍ଦ ବ୍ୟବହାର କରିବାର ଜଣା ପଡେନି। କାରଣ ଉତ୍ତର ତ ଆମ ପାଖରେ ଅଛି, ତେଣୁ ସେ ଉତ୍ତର ଗୁଡ଼ିକ ଆମେ ପଢିବା, ଜାଣିବା ଯେ ନା ଶ୍ରୀଅରବିନ୍ଦ କ୍ଷୁବ୍ଧ ହେଇନାହାନ୍ତି ଏମିତି ପ୍ରଶ୍ନରେ। କିନ୍ତୁ ମତେ ଯଦି ସେମିତି ପ୍ରଶ୍ନ ପଚରା ହେଇଥାନ୍ତା ମୁଁ ମଧ୍ୟ କ୍ଷୁବ୍ଧ ହେଇଥାନ୍ତି। ଅନ୍ୟ ଯେକୌଣସି ଗୁରୁଙ୍କୁ ଯଦି ପଚରାଯିବ, ଆଶ୍ରମର କୌଣସି ଗୁରୁଙ୍କୁ, ସେ କହିବେ ତୁ ଆଜି ଆଶ୍ରମରୁ ବାହାରି ଯା। ଏଇଭଳି ପ୍ରଶ୍ନ ମଧ୍ୟ ପଚରା ହେଇଛି। ବୋଧହୁଏ କୌଣସି ଶିଷ୍ୟ ପ୍ରଶ୍ନ କରିବା ମାଧ୍ୟମରେ ଦାବି କରିଛନ୍ତି ଯେ ଶ୍ରୀଅରବିନ୍ଦ ସ୍ୱୀକାର କରନ୍ତୁ ଯେ ସେ ଜଣେ ଅବତାର। ଶ୍ରୀଅରବିନ୍ଦ ବେଶ ସୁନ୍ଦର ଭାବରେ ତାର ଉତ୍ତର ଆଣିଛନ୍ତି। ସେ କହିଛନ୍ତି, ଆମ ପରମ୍ପରାରେ ସମସ୍ତ ଧାର୍ମିକ ସମ୍ପ୍ରଦାୟର ଅନୁଗାମୀ ଦାବି କରନ୍ତି ଯେ ତାଙ୍କର ଗୁରୁ ଜଣେ ଜଣେ ଈଶ୍ୱର, ଡିଭାଇନ, ବା ତାଙ୍କ ଭିତରେ ଐଶ୍ୱରୀୟ ଚେତନା ଅଛି। ତେଣୁ ଏଥିରେ ନୂତନତ୍ୱ କଣ? କିନ୍ତୁ ଏ କଥା ସହିତ ଅବତାର ତତ୍ତ୍ୱ କଥା ଏକ ଭିନ୍ନ ପ୍ରସଙ୍ଗ। ଶିଷ୍ୟ ପୁଣି ପ୍ରଶ୍ନ କଲେ ଯେ ଅନ୍ୟ ଆଶ୍ରମରେ ତ ଶିଷ୍ୟମାନେ ଗୁରୁଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଅବତାରଙ୍କର କାର୍ଯ୍ୟ ଭାବରେ ଦେଖେଇବାକୁ ଚାହୁଁଛନ୍ତି। ତାଙ୍କ ଗୁରୁ କେମିତି ଚାଲିଲେ, ତାଙ୍କ ଗୁରୁ କେମିତି ହସିଲେ, ତାଙ୍କ ଗୁରୁ କେମିତି କଥା କହିଲେ, ଯେମିତି ସମସ୍ତ କିଛି ଭିତରେ ଗୋଟେ ଅବତାରତ୍ୱ ପ୍ରକଟନ ହଉଛି। କିନ୍ତୁ ଆମ ଆଶ୍ରମରେ, ମାନେ ସାଧକ ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ଆମ ଆଶ୍ରମରେ କାହିଁକି ଆପଣ ସମସ୍ତ ଯୁକ୍ତି ବୁଦ୍ଧି ପ୍ରୟୋଗ କରିକିରି ଆପଣ ଅବତାର ନୁହନ୍ତି ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି? ସେଠି ଯୁକ୍ତି ବୁଦ୍ଧି ପ୍ରୟୋଗ କରିକି କହୁଛନ୍ତି ଆମ ଗୁରୁ ହଉଛନ୍ତି ଅବତାର, କିନ୍ତୁ ଏଠି ଯୁକ୍ତି ବୁଦ୍ଧି ପ୍ରୟୋଗ କରିକିରି ଆପଣ କହୁଛନ୍ତି ମୁଁ ଅବତାର ନୁହେଁ, ବା ଆପଣ ସେ ପ୍ରସଙ୍ଗକୁ ଆଡ଼େଇ ଯାଉଛନ୍ତି। ତେଣୁ ସେ ଅବତାର କି ନୁହନ୍ତି, ସେ ପ୍ରଶ୍ନଟିକୁ ଶ୍ରୀଅରବିନ୍ଦ ଏତେ ଗୁରୁତ୍ୱ ଦେଇନାହାନ୍ତି। ସମୟ ସମୟ ଗୋଟେ ଥର ମାନେ ହ୍ୟୁମରସଲି କହିଲେ, କାରଣ କହିଲେ ଯେ ମୁଁ ଯେ ତମମାନଙ୍କର ଏତେ ପ୍ରଶ୍ନର ଉତ୍ତର ଦଉଛି, ମାନେ ସେ ସମୟରେ ପ୍ରଶ୍ନର ଉତ୍ତର ଦେବା ପାଇଁ ଶ୍ରୀଅରବିନ୍ଦଙ୍କୁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ମଧ୍ୟ ପରିଶ୍ରମ କରିବା ପାଇଁ ପଡୁଥିଲା। ହୋଲ ନାଇଟ୍, ସମଗ୍ର ରାତି ବିନିଦ୍ର ରଜନୀ ହେଇକିରି ସେ ପ୍ରଶ୍ନର ଉତ୍ତର ଲେଖୁଥିଲେ। ସକାଳେ ସ୍ନାନ କରିବେ, ତାପରେ ଟିକେ ଶୋଇବାକୁ ଯିବେ। କହିଲେ ମୁଁ ଏତେ ପରିଶ୍ରମ କରୁଛି, ଏଇଟା ପ୍ରମାଣ ନୁହେଁ କି ଯେ ମୁଁ ଜଣେ ଅବତାର? ମାନେ ହ୍ୟୁମରସଲି କଥା ସେ ଆଣିଛନ୍ତି। ଯାହା ହଉ, ସେ ଏଇ ପରିଶ୍ରମ କରିଥିବାରୁ ଆମେ ବହୁତ ଉପକୃତ ହେଇଛୁ। ଏ ପ୍ରଶ୍ନ ମାନେ ସାଧକ ମାନଙ୍କର ଏ ଯୋଉ ତେଢାମେଢା ପ୍ରଶ୍ନ, କିନ୍ତୁ ଶ୍ରୀଅରବିନ୍ଦଙ୍କର ସିଧାସଳଖ ଉତ୍ତର ଆମ ପାଇଁ ଖୁବ ଲାଭଜନକ ହେଇଛି। ସେଇଆ ବହୁତ ସମସ୍ୟାର ସମାଧାନ ସେ ପ୍ରଶ୍ନର ଉତ୍ତର ଭିତରୁ ବାହାରୁଛି। ଜନୈକ ଶିଷ୍ୟଙ୍କର ଗୋଟେ ମାନେ ଆପାତ ରୁକ୍ଷ ମନ୍ତବ୍ୟର ଉତ୍ତର ଦେଇକରି ଶ୍ରୀଅରବିନ୍ଦ କହୁଛନ୍ତି, "Since you prove me to be an ignorant and mistaken fellow of an avatar." ଦେଖନ୍ତୁ ଭାଷାର ବ୍ୟବହାର। "Since you prove me to be an ignorant and mistaken fellow of an avatar who merely wastes his time doing things which are of no earthly use to any human being." ତାକୁ ଓଡ଼ିଆରେ ସଂକ୍ଷେପରେ କହିଲେ, ତୁମେ ମୋତେ ଏକ ନିର୍ବୋଧ, ବାଟ ହୁଡ଼ି ଯାଇଥିବା ଅବତାର ବୋଲି କହୁଛ ଏବଂ ମୋର କାମ, ଯୋଉ କାମରେ ମୁଁ ହାତ ଦେଇଛି, ତମେ କହୁଛ ସେ କାମ କାହାରି କୌଣସି ଦରକାରରେ ଲାଗିବ ନାହିଁ। ଇଏ ହେଉଛି ଶ୍ରୀଅରବିନ୍ଦଙ୍କର ଭେରି ମଡେଷ୍ଟ ରିପ୍ଲାଏ। ତାହା ସତ୍ତ୍ୱେ ସେ ନିଜର ଐଶୀ ଶକ୍ତି ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଏପରିକି ତାଙ୍କର ଡିସାଇପଲ ମାନଙ୍କୁ ବାରଣ କରିଥିଲେ। ଥରେ ଆଶ୍ରମରେ କୌଣସି ବିଦେଶିନୀ ମହିଳା ଆସି କିଛି ଦିନ ରହିବାର କଥା ହେଲା। ଶ୍ରୀଅରବିନ୍ଦ ଏବଂ ମା ଗୋଟେ ଷ୍ଟ୍ରିକ୍ଚର ଇସ୍ୟୁ କଲେ ଯେ କେହି ସେମାନଙ୍କ ସାଙ୍ଗରେ ଶ୍ରୀଅରବିନ୍ଦ ଏବଂ ମାଙ୍କର ଡିଭିନିଟି ସମ୍ପର୍କରେ ଆଲୋଚନା କରିବନି, ଯେ ତମେ ଯାହା ଅନୁଭବ କରୁଛ ଏଙ୍କ ଭିତରେ ଡିଭିନିଟି ଅଛି, ସେ ପ୍ରସଙ୍ଗରେ ଆଲୋଚନା କରିବନି। ତମେ କହିପାର that they are spiritual teachers. ମାନେ ଏଇଟା ଏଇଭଳି କଥା ପ୍ରମାଣିତ କରୁଛି ଯେ ସେ ତାଙ୍କ ଭିତରେ ଏଇ କଥାଟିକୁ ଆଲୋଚନାକୁ ଆଣିବା ପାଇଁ କେତେ ପରିମାଣରେ କୁଣ୍ଠା ଥିଲା ବା ଚାହୁଁଥିଲେ ଇଏ ଏଟା ଅନାବଶ୍ୟକ, ୟାର କଣ ଆବଶ୍ୟକତା ରହିଛି, କଣ ଆବଶ୍ୟକତା ରହିଛି। ତେଣୁ ଯାହାର ଯୋଉ ଜିନିଷର ଆବଶ୍ୟକତା ରହିଛି ତା ଉପରେ ଆମେ ଆଲୋଚନା କରିବା, ୟାର ଆବଶ୍ୟକତା କିଛି ନାହିଁ। ତଥାପି କୌଣସି ଜଣେ ଶିଷ୍ୟ କଥା ଉଠେଇଲେ ଯେ ମୁଁ ଭାବୁଛି ଯେ ତମେ ହଉଛ ଜଣେ ଅବତାର ଏବଂ ଏଇ ଯୋଉ ଭାଗବତୀ ତନୁରେ ତମେ ପରମେଶ୍ୱରଙ୍କର ଅବତାର ନା କଣ କହୁଛ? ସୁନ୍ଦର ଉତ୍ତରଟି ଶ୍ରୀଅରବିନ୍ଦ ଦେଇଛନ୍ତି, ଯାହା ଆମ ପାଇଁ ମଧ୍ୟ ପ୍ରଯୁଜ୍ୟ ହବ। କହିଲେ, "Follow your faith, it is not likely to mislead you." ମାନେ ଆମେ ଏକୁ ସବୁବେଳେ ସ୍ମରଣ ରଖିପାରିବା। ଫଲୋ your faith, ତୁମ ଭିତରେ ଏଇ ଯୋଉ ବିଶ୍ୱାସଟି ରହିଛି ତାକୁ ଅନୁସରଣ କର, ତାକୁ ଯଦି ତମେ ପ୍ରକୃତରେ ଅନୁସରଣ କର, ତାହେଲେ ତୁମେ ସେଇ ତୁମରି ଆସ୍ଥା ତୁମକୁ ବାଟ ହୁଡ଼ିବାକୁ ଦବ ନାହିଁ, ତମେ ଯଦି ତୁମରି ସେ ଆସ୍ଥାକୁ ଅନୁସରଣ କର। କଥା ସେ ହଉଛି, ଶ୍ରୀଅରବିନ୍ଦ ଏବଂ ମା ଅବତାର ଥିଲେ କି ନଥିଲେ, ଏହାକୁ କଣ କୌଣସି ଯୁକ୍ତି ବୁଦ୍ଧି ସାହାଯ୍ୟରେ ପ୍ରମାଣ କରି ହବ କି? ଯଦି ଯୁକ୍ତି ବୁଦ୍ଧି ସାହାଯ୍ୟରେ ପ୍ରମାଣ କରିବାର ଚେଷ୍ଟା କରାଯାଏ, ତାହେଲେ ଆମେ ଗୋଟେ ଭୁଲ ବାଟରେ ପଶିଯିବା। କାରଣ କୌଣସି ଅବତାରଙ୍କୁ ଚିହ୍ନିବା ପାଇଁ, କୌଣସି ଯୁଗରେ ମଧ୍ୟ ଅବତାରଙ୍କୁ ଚିହ୍ନିବା ପାଇଁ ଆମର ବାହ୍ୟ ଚେତନା, ବାହ୍ୟ ମନ, ଏଇ ଯୋଉ ଇନ୍ଦ୍ରିୟ ଆମକୁ ଯୋଉ ଫିଡବ୍ୟାକ୍ ସବୁ ଦିଏ, ଅଭିଜ୍ଞତାର ଫିଡବ୍ୟାକ୍ ଦିଏ, ତାକୁ ନେଇକିରି ବା ତାକୁ ମାଧ୍ୟମ ଆକାରରେ ନେଇକିରି ଆମେ କେବେ ହେଲେ କହିପାରିବାନି ସେ ଅବତାର କି ନୁହନ୍ତି। କାରଣ ଏ ହଉଛି କିଛି ଘଟଣା, କିଛି ତଥ୍ୟ। ଆମର ମନ ଏଇ ଘଟଣା ବା ତଥ୍ୟକୁ ନେଇକିରି ସନ୍ତୁଷ୍ଟ, କିନ୍ତୁ ଅବତାରକୁ ବୁଝିବା ପାଇଁ ବା ଜାଣିବା ପାଇଁ ଆମର ଅନ୍ତର୍ଚେତନା ହିଁ ଦରକାର। କେବଳ ସେ ଅନ୍ତର୍ଚେତନା ସାହାଯ୍ୟରେ ଆମେ ତାଙ୍କୁ ଚିହ୍ନି ପାରିବା। ରାମାୟଣ ମହାଭାରତରେ ଯଦି ଆମେ ବହୁତ କାହାଣୀ ଆମେ ଜାଣିଛନ୍ତି, ବହୁ ଜାଗାରେ ଆମେ ଦେଖିଛନ୍ତି ଯେ ରାମଚନ୍ଦ୍ରଙ୍କୁ ଡଙ୍ଗା ବାହୁଥିବା ଜଣେ କୈବର୍ତ୍ତ ସେ ଚିହ୍ନି ପାରିଲା, ସେ ଅମକ ଶବରୁଣୀ ସିଏ ଚିହ୍ନି ପାରିଲା, କିନ୍ତୁ ହୁଏରା ତାଙ୍କରି ପାଖରେ ରହୁଥିବା ବହୁ ଲୋକ ତାଙ୍କୁ ଚିହ୍ନି ପାରିନାହାନ୍ତି। ଯୋଉଟା କୁହାହେଇଛି ବୈଦେଶିକ ବିଳାସରେ, ଭଞ୍ଜ କହୁଛନ୍ତି ବିଜ୍ଞାନୀ କୈବର୍ତ୍ତ, ମନେ ପଡୁନି, ବିଜ୍ଞାନୀ କୈବର୍ତ୍ତ ତାଙ୍କ ପାଦ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ବୋଲି ତାକୁ କୁହାହେଇଛି। ବିଜ୍ଞାନୀ ମାନେ ଏଇ ହିସାବରେ ଯେ ଯାହାଙ୍କର ଅନ୍ତର୍ଚେତନା ବିକଶିତ ହେଇଛି। ତେଣୁ ଅବତାରଙ୍କୁ ଜାଣିବା ପାଇଁ, ଅବତାରଙ୍କୁ ଚିହ୍ନିବା ପାଇଁ ବା ତାଙ୍କ ଭିତରେ ଥିବା ସେ ଐଶୀ ଶକ୍ତିକୁ ଜାଣିବା ପାଇଁ ଅନ୍ତର୍ଚେତନା ହିଁ ଦରକାର, ବାହ୍ୟ ଚେତନା ଦ୍ୱାରା ଜାଣି ହବ ନାହିଁ। ଶ୍ରୀଅରବିନ୍ଦ କଣ ଏ ସମ୍ପର୍କରେ କାହାର ମନ୍ତବ୍ୟ ଅଧିକ ଗ୍ରହଣଯୋଗ୍ୟ? ବୋଧହୁଏ ମାଙ୍କର ମନ୍ତବ୍ୟ ହିଁ ଆମ ପାଇଁ ସବୁଠାରୁ ଗ୍ରହଣଯୋଗ୍ୟ କଥା। 1914 ମସିହା ମାର୍ଚ୍ଚ 29ରେ ମାଙ୍କ ସହିତ ଶ୍ରୀଅରବିନ୍ଦଙ୍କର ପ୍ରଥମ ସାକ୍ଷାତ ଆମେ ସମସ୍ତେ ଜାଣିଛନ୍ତି। ଯେତେବେଳେ ମୀରା ଆଲଫନ୍ସା ତାଙ୍କର ସ୍ୱାମୀଙ୍କ ସହିତ ପଣ୍ଡିଚେରୀ ଆସିକି ତାଙ୍କୁ ସାକ୍ଷାତ କରିଛନ୍ତି। ତାପରେ ମାର୍ଚ୍ଚ 30ରେ ମା ତାଙ୍କର ସ୍ପିରିଚୁଆଲ ଅଟୋବାୟୋଗ୍ରାଫି, ଯାହାକୁ ଆମେ ପ୍ରେୟାର୍ସ ଆଣ୍ଡ ମେଡିଟେସନ ବୋଲି କହୁଛନ୍ତି, ସେଇ ସ୍ପିରିଚୁଆଲ ଅଟୋବାୟୋଗ୍ରାଫିରେ ଯାହା ଯୋଉ ତିନି ଚାରି ଧାଡ଼ି ପାଞ୍ଚ ଧାଡ଼ି ଲେଖିଛନ୍ତି, ବହୁତ ଆମକୁ ସାହାଯ୍ୟ କରେ ଏ ସମଗ୍ର ଜିନିଷକୁ ବୁଝିବା ପାଇଁ। It matters little that there are thousands of beings plunged in the densest ignorance. He whom we saw yesterday is on earth. ଏଇ ଧାଡ଼ିଟି 1 2 3 4 5 6 7 8ଟି ଶବ୍ଦ। He whom we saw yesterday is on earth. ଯାହାଙ୍କୁ ମୁଁ ଗତକାଲି ସାକ୍ଷାତ କଲି, ସେ ହେଉଛନ୍ତି ସ୍ୱୟଂ ସେ ପରମେଶ୍ୱର, ଯିଏକି ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି। ତାର ଅର୍ଥ ଏଇଆ, His presence is enough to prove that.
ସେ ଅଛନ୍ତି ଆମ ଗହଣରେ ଏବଂ ତାହିଁ ପ୍ରମାଣ କରେ, "A day will come when darkness shall be transformed into light." ତାଙ୍କର ଉପସ୍ଥିତି ହିଁ ପ୍ରମାଣ କରେ ଯେ ସମୟ ଆସିବ, ଏ ଅନ୍ଧକାର ଆଲୋକକୁ ରୂପାନ୍ତରିତ ହେବ ଏବଂ ତାଙ୍କରି ସାମ୍ରାଜ୍ୟ ହିଁ ଏଠାରେ ପ୍ରତିଷ୍ଠିତ ହେବ। ଏଇ ଥିଲା ମାଙ୍କର ସେଇଦିନର ଅନୁଭୂତି। ମା ଯାହାକୁ ସ୍ପଷ୍ଟ ଭାବରେ ଲେଖିଛନ୍ତି। ତାପରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ମା ଶ୍ରୀଅରବିନ୍ଦଙ୍କ ବିଷୟରେ କହିଛନ୍ତି। 1960 ମସିହା ପରେ ବିଶେଷ କରି ମା କହୁଛନ୍ତି, "What Sri Aurobindo represents in the world's history is not a teaching, not even a revelation. It is a decisive action direct from the Supreme." ଶ୍ରୀଅରବିନ୍ଦ କିଏ? ସେ କୌଣସି ଧର୍ମଗୁରୁ ନୁହନ୍ତି। ସେ କିଛି ପ୍ରମାଣ କରିବା ପାଇଁ ଏ ପୃଥିବୀ ପୃଷ୍ଠକୁ ଆସିନାହାନ୍ତି। ସେ ହେଉଛନ୍ତି ସ୍ୱୟଂ ପରମେଶ୍ୱରଙ୍କର ଡିସାଇସିଭ ଆକ୍ସନ, ସିଧାସଳଖ କ୍ରିୟାତ୍ମକ ଶକ୍ତି, କ୍ରିୟାତ୍ମକ ଶକ୍ତି, ପରମେଶ୍ୱରଙ୍କର କ୍ରିୟାତ୍ମକ ଶକ୍ତି ସେ ନିଜେ। ସେ କୌଣସି ଇତିହାସର ଅଂଶୀଦାର ନୁହନ୍ତି, କୌଣସି ସମୟ ଦ୍ୱାରା ଆବଦ୍ଧ ନୁହନ୍ତି। ସେ ହେଉଛନ୍ତି ପରମେଶ୍ୱରଙ୍କର ସେଇ କ୍ରିୟାତ୍ମକ ଶକ୍ତି। ଶିକ୍ଷା ଦେବା ପାଇଁ ଆସିନାହାନ୍ତି, ସେ କୌଣସି ଧର୍ମଗୁରୁ ନୁହନ୍ତି। ଆମେ ତ ବହୁ ସମୟରେ ଭୁଲ କରି ବସୁ, ଆମେ ନିଜକୁ ଶ୍ରୀ ଅରବିନ୍ଦିଆନ କହିକିରି କିଛି ଗୋଟେ ପ୍ରମାଣ କରିବା ପାଇଁ ଆମେ ଚାହୁଁ। ଇଏ ଗୋଟେ ସଂକୀର୍ଣ୍ଣତା। ତେଣୁ ସେ ହେଉଛନ୍ତି ଯେଉଁ ଦୈବିକ କାର୍ଯ୍ୟ ଏ ପୃଥିବୀ ପୃଷ୍ଠରେ ସଂଗଠିତ ହେବା ପାଇଁ ଯାଉଛି, ମାଙ୍କର ସେଇ ଉକ୍ତି ଆଧାରରେ ଆମେ ଏଇଭଳି ତାକୁ ବିଶ୍ଳେଷଣ କରିପାରିବା। ଏ ପୃଥିବୀ ପୃଷ୍ଠରେ ଯେଉଁ ଦୈବିକ କାର୍ଯ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି, ସେଇ କାର୍ଯ୍ୟର ସେ ହେଉଛନ୍ତି ପ୍ରତିଭୂ ଶ୍ରୀଅରବିନ୍ଦ। ଅବତାର ଶବ୍ଦଟି ଆସିନି, ଅବତାର ଶବ୍ଦଟି ଆ ଭିତରେ କୋଉଠି ଆସିନି, କିନ୍ତୁ ତାଙ୍କର କାର୍ଯ୍ୟ ଯାହା ସେଇ କଥା ବିଷୟରେ କହୁଛନ୍ତି। ଆମେ ସେମିତି ଦେଖିଲେ ପ୍ରତ୍ୟେକ ଅବତାର ହଉଛନ୍ତି ପୃଥିବୀ ଉପରେ ପରମଙ୍କର କାର୍ଯ୍ୟ କରିବାର ଗୋଟେ ମାଧ୍ୟମ। ରାମଚନ୍ଦ୍ର ଆସିଥିଲେ ତାଙ୍କରି କାର୍ଯ୍ୟ କରିବା ପାଇଁ, ଶ୍ରୀକୃଷ୍ଣ ତାଙ୍କରି କାର୍ଯ୍ୟ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅବତାର ମାନେ ଆସିଥାନ୍ତି। ତେଣୁ ଶ୍ରୀଅରବିନ୍ଦ ହଉଛନ୍ତି ସେଇଭଳି ଗୋଟେ ଡିସାଇସିଭ ଆକ୍ସନ। ଆଉ ଗୋଟେ ଜାଗାରେ ମା କହୁଛନ୍ତି, "Since the beginning of earth history, Sri Aurobindo has always presided over the great earthly transformation under one form or another, one name or another." ଆମେ ଜାଣିଛନ୍ତି ଇଏ ପୃଥିବୀ ଗୋଟେ ଷ୍ଟାଟିକ ତାର ସ୍ଥିତି ନୁହେଁ, ଡାଇନାମିକ, ଗୋଟେ ଇଭଲ୍ୟୁସନାରୀ ପ୍ରୋସେସ ଦେଇକରି ସବୁ କିଛି ଗଢି ଚାଲି, ସବୁ କିଛି ତିଆରି ହେଇ ଚାଲିଛି, ପରିବର୍ତ୍ତିତ ହେଇ ଚାଲିଛି। ପରିବର୍ତ୍ତନ ହଉଛି ଗୋଟେ ସ୍ୱାଭାବିକ ଧାରା ଏବଂ ଯେତେବେଳେ ସେଇ ପରିବର୍ତ୍ତନର ଘଡ଼ିସନ୍ଧି ମୁହୂର୍ତ୍ତଟି ଆସିଛି, କୌଣସି ଜାଗାରେ ପରିବର୍ତ୍ତନର ରଥଚକଟି ଅଟକି ଯାଇଛି, ପୁଣି ଥରେ ସେଇ ପରିବର୍ତ୍ତନର ଧାରାକୁ ସୁଗମ କରିବା ପାଇଁ, ତାକୁ ଆହୁରି ସହଜ ବା ସରଳ କରିବା ପାଇଁ ଅବତାର ମାନେ ଆସିଥାନ୍ତି। ଏବଂ ମା କହୁଛନ୍ତି, ଆଦ୍ୟ ପୃଥିବୀର ଆଦ୍ୟରୁ ଏପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ବିଭିନ୍ନ ବିଭିନ୍ନ ରୂପରେ ସେଇ କାର୍ଯ୍ୟଟି କରି ଚାଲିଛନ୍ତି।
ଯେତେବେଳେ ପୃଥିବୀର ଚେତନା ପରିବର୍ତ୍ତନର ଆକାଂକ୍ଷା ପୋଷଣ କରିଛି ଏବଂ ସେଇ ପରିବର୍ତ୍ତନକୁ ସଂଗଠିତ କରିବା ପାଇଁ ପୃଥିବୀ ପୃଷ୍ଠରେ ଅବତାର ଆସିଛନ୍ତି। ଗୀତାରେ ଯାହା ଶ୍ରୀକୃଷ୍ଣ କହିଲେ, ଧର୍ମ ସଂସ୍ଥାପନା କରିବା ପାଇଁ ମୁଁ ବାରମ୍ବାର ଆସିବି। ଧର୍ମ ସଂସ୍ଥାପନା, ବହୁତ ଲୋକ ଭୁଲ ବୁଝନ୍ତି ଧର୍ମ ମାନେ ରିଲିଜନ। ଏଠି କିନ୍ତୁ ଆମେ ବେଟର ହବ ଆମେ ତାକୁ ଟିକେ ଭିନ୍ନ ଅର୍ଥରେ ନବା। ତାକୁ ଯଦି ଆମେ ଶ୍ରୀଅରବିନ୍ଦଙ୍କ ଭାଷାରେ କହିବା, Avatar is one who comes to open the way for humanity to higher consciousness. ଯେତେବେଳେ ମାନବ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚେତନା ଗୋଟେ ରୁଦ୍ଧ ଦ୍ୱାର ହେଇଯାଏ, ଗୋଟେ ରୁଦ୍ଧ ଦ୍ୱାରରେ ପରିଣତ ହେଇଯାଏ, ସେ ରୁଦ୍ଧ ଦ୍ୱାରଟିକୁ ଖୋଲିବା ପାଇଁ, ଖୋଲିକି ତାକୁ ଉଚ୍ଚତର ପାହାଚକୁ ନବା ପାଇଁ, ତାହା ହିଁ ହେଉଛି ଧର୍ମ ସଂସ୍ଥାପନା। ଅବତାର ଆସନ୍ତି ଏବଂ ମାଙ୍କର କହିବା ଅନୁସାରେ ଶ୍ରୀଅରବିନ୍ଦ ସେଇ କାମ କରିବା ପାଇଁ ଆସିଛନ୍ତି। ଚେତନାର ବିଘଟନ, ମାନବକୁ ଏକ ଉଚ୍ଚତର ଚେତନା ଦିଗକୁ ନେବା ପାଇଁ ହେଉଛି ତାଙ୍କରି କାର୍ଯ୍ୟ, ଡିଭାଇନଙ୍କର କାର୍ଯ୍ୟ। ଏବଂ ସେଇ ଡିଭାଇନଙ୍କର କାର୍ଯ୍ୟକୁ କରିବା ପାଇଁ ଶ୍ରୀଅରବିନ୍ଦ ଆମ ଗହଣରେ ଆସିଛନ୍ତି। ତେଣୁ ଶ୍ରୀଅରବିନ୍ଦ is not an ordinary spiritual guru, ବା ସେ ଆଶ୍ରମଟି ଗୋଟେ ସାଧାରଣ ସେଇଭଳି ଆଶ୍ରମ ନୁହେଁ, ଯାହା ବହୁତ ଭାରତବର୍ଷରେ ବହୁ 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 ପ୍ରକାର ଆଶ୍ରମ ରହିଛି। ଖୁବ ସହଜ ଭାଷାରେ କହିବାକୁ ଗଲେ, ଯଦି ପୁରାଣର ସେହି ଅବତାର ରାମ ଏବଂ କୃଷ୍ଣ ଅବତାର ଭାବେ ଆସି ନଥାନ୍ତେ, ଯଦି ଅବତାରତ୍ୱ ନଥାନ୍ତା, ତାହେଲେ ମଣିଷର ଅବସ୍ଥା କଣ ହେଇଥାନ୍ତା? ନା, ମଣିଷର ଚେତନା ସେଇ ପଶୁ ଚେତନାର ସ୍ତରରେ ଥାନ୍ତା କି? କାରଣ ସେ ଚେତନାର କିଛି ବିବର୍ତ୍ତନ ହୁଅନ୍ତା ନାହିଁ। ୟେସ୍, ସେଇ ପଶୁ ଚେତନା ସ୍ତରରେ ହୁଏତ ମଣିଷ ରହିଯାଇଥାନ୍ତେ, ଯଦି ଅବତାର ମାନେ ଆମ ଜୀବନ ଭିତରକୁ ଇଣ୍ଟରଭେନ୍ କରିନଥାନ୍ତେ, ଯଦି ଆମର ଜୀବନ କ୍ଷେତ୍ର ଭିତରକୁ ସେମାନେ ଆସିନଥାନ୍ତେ, ତାହେଲେ ଆମେ ଚେତନା ସ୍ତରରେ ସେଇ ପଶୁର ଚେତନା ନେଇକରି ଆମେ ଏପର୍ଯ୍ୟନ୍ତ ବି ସେଇଆ ଥାନ୍ତେ। ମଣିଷ ତାର ସ୍ୱାଭାବିକ ପ୍ରକୃତିରେ ଏକ ମନୋମୟ ସତ୍ତା। ମନର ଉପଯୋଗିତାକୁ ନେଇକରି ତାର ଜୀବନକୁ ସେ ବିଭିନ୍ନ ଭାବରେ ପରିଚାଳିତ କରେ। କିନ୍ତୁ ଶ୍ରୀଅରବିନ୍ଦଙ୍କ କହିବା ଅନୁସାରେ ସେ ଚିରକାଳ ଏହି ସ୍ଥିତିରେ ରହିବାକୁ ଅଭିପ୍ରେତ ନୁହେଁ। ଆମେ ହୁଏତ ଜାଣିନୁ ଯେ ଆମେ ଆମର ଏଇ ଯୋଉ ପ୍ରେଜେଣ୍ଟ ମାଇଣ୍ଡ, ତାକୁ ନେଇକରି ଆମେ ଆଉ ଅଧିକ ଦିନ ସାଟିସ୍ଫାଏଡ ହେଇପାରିବା ନାହିଁ। ହୁଏତ ଆମ ଭିତରେ ସେ ଏପର୍ଯ୍ୟନ୍ତ ସେଟା ଆସିନି, କିନ୍ତୁ ମା ଏବଂ ଶ୍ରୀଅରବିନ୍ଦ ସେଟାକୁ ସୂଚେଇ ଦଉଛନ୍ତି ଯେ ବିବର୍ତ୍ତନ ଆମକୁ ଉଚ୍ଚତର ସ୍ତରକୁ ନବା ପାଇଁ କାର୍ଯ୍ୟ କରି ଚାଲିଛି। ତେଣୁ ଆମେ ଯୋଉ ସ୍ଥିତିରେ ଅଛୁ, ଅର୍ଥାତ୍ ଆମର ମନ, ଯେହେତୁ ମନ ଆମର ଲିଡର, ଆମକୁ ଯୋଉ ସ୍ଥିତିରେ ରଖିଛି ସେ ସ୍ଥିତିରେ ଆଉ ବେଶୀ ସମୟ ରହିହବ ନାହିଁ। ଆଉ ଗୋଟେ ଉଚ୍ଚତର ସ୍ଥିତିକୁ ଆମକୁ ଯିବାକୁ ହବ ଏବଂ ଯୋଉ ସ୍ଥିତିରେ ପହଞ୍ଚିଲା ପରେ ଆମ ଭିତରେ ଆଉ ଯୋଉ ଦେବତ୍ୱର ବିଭବ ସବୁ ରହିଛି ତାର ଉନ୍ମୋଚନ ହବ, ଘଟିବ। ତେଣୁ ଆଟ ପ୍ରେଜେଣ୍ଟ ଏଇଭଳି ଏକ ପ୍ରସ୍ତୁତିର କ୍ଷେତ୍ର ତିଆରି ହେଉଛି ଏବଂ ସେଇ ପ୍ରସ୍ତୁତିର କ୍ଷେତ୍ର ତିଆରି କରିବା ପାଇଁ ଆମେ କହିବା ଯେ ମା ଏବଂ ଶ୍ରୀଅରବିନ୍ଦ ଆମ ସହିତ ଅଛନ୍ତି ବା ସେମାନେ କରିଚାଲିଛନ୍ତି। ଆମେ ତାଙ୍କ ସହିତ କେତେ ଦୂର ସାମିଲ ହେଇପାରୁଛୁ ସେଟା ଆମ ଉପର କଥା। ସେଇ ଉଚ୍ଚତର ସ୍ଥିତି ହେଉଛି ଅତିମାନସର ସ୍ତର। ସାଧାରଣ ବିବର୍ତ୍ତନ ଧାରାରେ ମଣିଷ ସେ ସ୍ତର ହାସଲ କରିପାରିବ ନାହିଁ। ଏଥି ନିମନ୍ତେ ସାଧନାର ଆବଶ୍ୟକତା ରହିଛି। ଏବଂ ଏଠି ବି ଆମେ କହିବା, ଆମର ସାଧନା ଆମକୁ ସେଇ ସ୍ତରକୁ ନେଇପାରିବ ନାହିଁ। ଆମେ କେବଳ ମାଙ୍କ ସହିତ ଆମ ନିଜକୁ ଆମେ ଟ୍ୟୁନ୍ ଅପ୍ କରିପାରିବା। ସେତେବେଳେ ଶ୍ରୀଅରବିନ୍ଦ କହିଥିଲେ, ଯେଉଁମାନେ ତାଙ୍କର ଏକ ନମ୍ବର ଡିସାଇପଲ୍ସ ହେଉଥିଲେ ନଳିନୀକାନ୍ତ ଇତ୍ୟାଦି, କହିଲେ ତମେ କଣ ଚାହିଁଲେ ତମେ ସାଧନା କରିକି ଏ ସ୍ତରରେ ପହଞ୍ଚିଯିବ? କିଛି ତମେ କରିପାରିବନି। ତମେ ଗୋଟେ କାମ କର, କେବଳ ମାଙ୍କ ପାଖରେ ନିଜକୁ ସମର୍ପଣ କର, ଆଉ ସବୁ କାମ ସିଏ କରିବେ। ତେଣୁ ସିଏ କାମ କରିବେ, କାମ କରିବା ଦାୟିତ୍ୱ ତାଙ୍କର, ସହଯୋଗ କରିବା ଦାୟିତ୍ୱ ହେଉଛି ଆମର। ମଣିଷର ଭବିଷ୍ୟତ ଯେ ଆଲୋକିତ ଭବିଷ୍ୟତ, ଏକଥା ଯେଉଁମାନେ ଆମକୁ ମନେ ପକେଇକିରି ଆମକୁ ସେ ଆଡ଼କୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ, ସେମାନେ ସେଇ ଅବତାର। They are the avatars, ମା ଏବଂ ଶ୍ରୀଅରବିନ୍ଦ। ମା କେଉଁ ଏକ ଜାଗାରେ କହିଛନ୍ତି ଯେ ମାନବ ଜାତିକୁ ଭବିଷ୍ୟତ ଆଡ଼କୁ ନେବାର ଦାୟିତ୍ୱ ଯେ ତାଙ୍କ ଉପରେ ନ୍ୟସ୍ତ ହୋଇଛି, ସେଟା ସେ ଛୋଟ ଅବସ୍ଥାରୁ ସେ ବିଷୟରେ ସଚେତନ ଥିଲେ। ସେ ଜାଣିଥିଲେ ଯେଉଁ ଶକ୍ତି ଏହି ଗୁରୁତର କାର୍ଯ୍ୟ କରିବା ପାଇଁ ତାଙ୍କ ଭିତରେ କାମ କରୁଛି, ତାହା ଏକ ଅସାମାନ୍ୟ ଶକ୍ତି ଏବଂ ଆଜନ୍ମ ତାଙ୍କ ଭିତରେ ସେ ତାହା ରହିଛି। It is as though, ମା କହୁଛନ୍ତି, I were born with it and following the growth of mind and brain, the precision and completeness of the consciousness grew. କିନ୍ତୁ ପ୍ରଥମରୁ ସେ ସଚେତନ ଥିଲେ ତାଙ୍କର ଦାୟିତ୍ୱ କଣ, ତାଙ୍କର ମିଶନ କଣ। 11ରୁ 13 ବର୍ଷ ବୟସ ମଧ୍ୟରେ ତାଙ୍କ ଭିତରେ ଯେଉଁ ଚୈତ୍ୟ ଏବଂ ଆଧ୍ୟାତ୍ମିକ ପରିବର୍ତ୍ତନ ଘଟିଛି, ତାଙ୍କର ମିଶନ ସମ୍ପର୍କରେ, ତାଙ୍କର କାର୍ଯ୍ୟ ସମ୍ପର୍କରେ ତାଙ୍କୁ ଅଧିକରୁ ଅଧିକ ସଚେତନ କରେଇ ଦେଇଛି। କିନ୍ତୁ ସେଇ ସଚେତନତା ତାଙ୍କର ଥିଲା ମୂଳରୁ। ଏବଂ ସର୍ବଶେଷରେ ଶ୍ରୀଅରବିନ୍ଦଙ୍କ ସହ ସାକ୍ଷାତ ପରେ ନିଜର ମାନବ ଚେତନାକୁ ଆଗେଇ ନେବା ପାଇଁ ଯେଉଁ ଭୂମିକା ନିର୍ବାହ କରିବାକୁ ଅଛି, ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ସଚେତନ ହେଲେ। ତାପରେ ଉଭୟଙ୍କର ସେଇ ସହଯୋଗର କାର୍ଯ୍ୟଟି ଆରମ୍ଭ ହେଲା। ଆଜି ତ ଆପଣମାନେ ଭାଇ ଜଣେ ପଢିଲେ ସେପ୍ଟେମ୍ବର 25ର ପ୍ରାର୍ଥନା, ଏଇ ସମ୍ପର୍କରେ ସେ ପ୍ରାର୍ଥନାଟି ପ୍ରାସଙ୍ଗିକ। The Lord has willed and thou dost execute. ଏ ହେଉଛି ପରମଙ୍କର ବିଧାନ, କାର୍ଯ୍ୟକାରୀ କରିବ କିଏ? ମା। ମା କହୁଛନ୍ତି ମୋର ଦାୟିତ୍ୱ। A new light shall break upon the earth, a new world shall be born. ଏଟା 14 ମସିହାର କଥା। And the things that were promised shall be fulfilled. ତେଣୁ ସେ ପରମେଶ୍ୱର ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ, ପୂରଣ କରିବାର ଦାୟିତ୍ୱ ହେଉଛି ଅବତାରଙ୍କର। ଏବଂ ଯେତେବେଳେ ସେ ତାଙ୍କର ଦାୟିତ୍ୱଟି ପୂରଣ କଲେ 1956 ମସିହା 29 ଫେବୃଆରୀରେ, ସେ କହୁଛନ୍ତି, ଏଇ ପ୍ରାର୍ଥନାକୁ ମନେ ପକେଇକରି ଆମେ ଆଉ ଗୋଟେ କଥା ତାଙ୍କର ଦେଖିବା। Lord, thou hast willed and I execute. ଏ ପ୍ରଭୁ, ତମେ ମତେ ଯୋଉ କାର୍ଯ୍ୟରେ ନିୟୋଜିତ କରିଥିଲ, ମୁଁ ସେ କାର୍ଯ୍ୟଟି କରିପାରିଲି। ମାନେ ଦାୟିତ୍ୱ ଦିଆହେଇଥିଲା, ଦାୟିତ୍ୱ ନିର୍ବାହ କଲା ପରେ ଯେମିତି ରିପୋର୍ଟିଂ କରୁଛନ୍ତି ପରମଙ୍କ ପାଖରେ। A new light breaks upon the earth. ସେଠି କହିଥିଲେ a new light shall break upon the earth. ଏଠି କହୁଛନ୍ତି a new light breaks upon the earth. ସେଠି କହିଥିଲେ a new world shall be born. ଏଠି କହୁଛନ୍ତି a new world is born. The things that were promised are fulfilled.
ସେଠି କହିଥିଲେ ସାଲ୍ ବି ଫୁଲଫିଲ୍ଡ, ଏଠି କହୁଛନ୍ତି ଆର୍ ଫୁଲଫିଲ୍ଡ। ତେଣୁ ସେ ଯୋଉ ଡିଭାଇନ ତାଙ୍କୁ ଯୋଉ କାମରେ ନିୟୋଜିତ କରିଥିଲେ, ସେ କାମଟି ସେ ଆମ ପାଇଁ କରିଛନ୍ତି। କାମଟି ତାଙ୍କ ବ୍ୟକ୍ତିଗତ କାମ ତାଙ୍କର କିଛି ନୁହେଁ ନା। ତେଣୁ ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ପାଇଁ ମନ୍ଦିରଟେ ତିଆରି କରିକିରି ତ କେତେ ଆମର ବହୁ ପ୍ରକାର ମନ୍ଦିର ବି ତିଆରି ହଉଛି, ତାଙ୍କୁ ରଖିକିରି ପୂଜା କରିବା କଲେ ଆମେ ତାଙ୍କୁ ଆମଠୁ ଅଲଗା କରିଦେବା। ସେ ଯେଉଁ ବାଟ ଆମକୁ ଦେଖେଇଛନ୍ତି ସେ ବାଟରେ ବରଂ ଚାଲିପାରିଲେ ଆମେ ତାଙ୍କର ଠିକ ପ୍ରତିନିଧି, ଆମେ ତାଙ୍କର ପ୍ରତିନିଧି ହେଇପାରିବା। ଏବଂ ଏ ହେଉଛି part of the world arrangement that he should take up himself the burden of humanity. ଅବତାରଙ୍କର ଅବତାର ତତ୍ତ୍ୱ ସମ୍ପର୍କରେ ଶ୍ରୀଅରବିନ୍ଦଙ୍କର ଏ ହେଉଛି ମନ୍ତବ୍ୟ। ୱାର୍ଲଡ ଆରେଞ୍ଜମେଣ୍ଟ ଏବଂ ଏ ୱାର୍ଲଡ ଆରେଞ୍ଜମେଣ୍ଟରେ ଏ ହ୍ୟୁମାନିଟିର ଦାୟିତ୍ୱ ଯେମିତି ଆମର ନାହିଁ କି ପାଶ୍ଚାତ୍ୟ ଦର୍ଶନରେ ଈଶ୍ୱର ଏ ପୃଥିବୀକୁ ଏବଂ ମଣିଷକୁ ସୃଷ୍ଟି କରି ସାରିଲା ପରେ ତାପରେ ସେ ତାଙ୍କ ରାଜ୍ୟରେ ରହିଗଲେ, this world became a forgotten world. କିନ୍ତୁ ହିନ୍ଦୁମାନଙ୍କର ସେ ଫିଲୋସଫି ଗୋଟେ ସୁନ୍ଦର ଫିଲୋସଫି ଯେ ସେ ନିଜେ ନିଜକୁ ଏଠାରେ ପ୍ରକାଶିତ କରିଛନ୍ତି। ତେଣୁ ଇଏ ପୃଥିବୀର ଦୁଃଖ ସୁଖ ସହିତ ମାନବର ସମସ୍ୟା ସହିତ ସେ ଘନିଷ୍ଠ ଭାବେ ସମ୍ପୃକ୍ତ। ତେଣୁ ଏଇ ଯୋଉ ବର୍ଡନ ଅଫ ହ୍ୟୁମାନିଟିକୁ ଉଠେଇବା ପାଇଁ ସେ ତାଙ୍କର ଅବତାର ମାନଙ୍କୁ ହିଁ ପଠାନ୍ତି, ଯିଏ ମଣିଷ ପାଇଁ କାମ କରିବେ, ମଣିଷର ଜୀବନର ପ୍ରତ୍ୟେକ ଦିଗ ସହିତ ଜଡ଼ିତ ହେବେ। ଖାଲି କାମ କରିବା ମାନେ ନୁହେଁ ଯେ ଅଲଗା ରହିକି କାମ କରିବେ, ମଣିଷର ଜୀବନ ସହିତ ମଣିଷ ଜୀବନ ବଞ୍ଚିବେ, ମଣିଷର ସୁଖ ଦୁଃଖ ସହିତ ସମ୍ପୃକ୍ତ ହେବେ, ଜଡ଼ିତ ହେବେ। ଯେମିତି କୁହାଯାଇଛି ସାବିତ୍ରୀରେ, God must be born on earth and be as man, that man being human may grow even as a God. ତାହେଲେ ମଣିଷ ଭିତରେ ସେ ଆସ୍ପୃହା ଆସିବ ଯେ ଆମେ ବି we can also become God, ଯାହା ଅପ୍ରାସଙ୍ଗିକ କଥା ଆଦୌ ନୁହେଁ। ଅବତାର ତତ୍ତ୍ୱ ଦୁଇଟି ପରସ୍ପର ଅନୁପୂରକର, ତାର ଦୁଇଟି ପରସ୍ପର ଅନୁପୂରକ ଦିଗ ହେଉଛି ଈଶ୍ୱର ମଣିଷର ଜୀବନ ନେଇ ପୃଥିବୀ ଉପରକୁ ଆସନ୍ତି, ଏ ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟଟି ହେଉଛି, ଅନ୍ୟ ଦିଗଟି ହେଲା ମଣିଷ ମଧ୍ୟ ସ୍ୱବିକାଶ ପ୍ରକ୍ରିୟାରେ ଈଶ୍ୱର ପାଲଟେ। ଏଇ ଯୋଉ କମ୍ପ୍ଲିମେଣ୍ଟାରୀ ପ୍ରୋସେସ, ଶ୍ରୀଅରବିନ୍ଦ ଏବଂ ମାଙ୍କ ଜୀବନର ଦୃଷ୍ଟାନ୍ତ ଏହି ତତ୍ତ୍ୱର ସତ୍ୟତା ପ୍ରମାଣିତ କରେ ଆମେ କହିବା। କାରଣ ମା ଆଶ୍ରମରେ କେମିତି ଜୀବନ କାଟୁଥିଲେ, କେମିତି ସନ୍ତାନମାନଙ୍କ ସହିତ ବା ଡିସାଇପଲ ମାନଙ୍କ ସହିତ ମିଶୁଥିଲେ, ଜାଗା କିଣୁଥିଲେ, ଘର ତିଆରି କରୁଥିଲେ, କଦଳୀ ଚାଷ କେମିତି ହେବ ବୁଝୁଥିଲେ, ପେପର କଳ କେମିତି ବସିବ ସେ କଥା ବୁଝୁଥିଲେ, କୋଉ ରୁମରେ ଖଟ ଭାଙ୍ଗି ଯାଇଛି, କାହାର ଚେୟାର ନାହିଁ, କାହାର ସାବୁନ ସରିଯାଇଛି, ତେଲ ନାହିଁ, ସବୁ କଥା ମା ହିସାବ ରଖୁଥିଲେ। ତେଣୁ କେହି କେହି ଡିସାଇପଲ କହିଛନ୍ତି ଆମେ ସମୟ ସମୟ ଭୁଲି ଯାଉ ସିଏ ହଉଛନ୍ତି ସେ ଡିଭାଇନ ମଦର, ଆମେ ଜଷ୍ଟ ଗୋଟେ ବାୟୋଲୋଜିକାଲ ମଦର ହିସାବରେ ତାଙ୍କୁ ଧରି ନେଇଥିଲୁ। କାରଣ ଏମିତି ଭାବରେ ସେ ଆଶ୍ରମାଇଟି ମାନଙ୍କ ସହିତ ସମ୍ପୃକ୍ତ ହେଇଯାଇଥିଲେ ଯେ ତାଙ୍କ ଭିତରେ ସେଇ ଅବତାରତ୍ୱ ରହିଛି, ସେମାନେ ଭୁଲିଗଲେ, ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। କିନ୍ତୁ ସେ ତାଙ୍କ କାମ କରିଛନ୍ତି, ସେ ତାଙ୍କ କାମ ଯାହା କରିବା କଥା କରିଛନ୍ତି। ମଣିଷ ମଧ୍ୟରେ ଶରୀର, ପ୍ରାଣ, ମନକୁ ନେଇକରି ସୀମିତତା ଆଶ୍ରମ ଅବତାର ଯେଉଁମାନେ ଆସନ୍ତି ମଣିଷ ଆକାରରେ ଆସନ୍ତି, ଜୀବନ ମୃତ୍ୟୁ ଭିତରେ ରହନ୍ତି, ଜରା ବ୍ୟାଧିକୁ ମଧ୍ୟ ସହନ କରନ୍ତି ଏବଂ ଏସବୁ କରିବା ମଧ୍ୟ ହେଉଛି ପ୍ରିନ୍ସିପଲ। ଯଦି ସେ କେବଳ ତାଙ୍କ ଭିତରେ ମଧ୍ୟ ସୁପର ନ୍ୟାଚୁରାଲ ସୁପର ନର୍ମାଲ power ଅଛି, ସେ ଚାହିଁଲେ ସେ ତାର ପ୍ରୟୋଗ କରିପାରନ୍ତେ, କିନ୍ତୁ ସେମାନେ ତାକୁ ପ୍ରୟୋଗ କରନ୍ତି ନାହିଁ। କାହିଁକି ନା ତାଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ସେ ଆସିଛନ୍ତି ମଣିଷ ପାଇଁ କାମ କରିବା ପାଇଁ। ତେଣୁ ଯିଏ ମଣିଷଙ୍କ ପାଇଁ କାମ କରିବ ସେ ମଣିଷଙ୍କ ସହିତ କାମ କରିବ ଏବଂ ଯେଉଁ କାମଟି କରିବ ତାକୁ ନ୍ୟାଚୁରାଲ ୱେରେ କାମ କରିବ। ପ୍ରକୃତି ଯାହା ଚାହୁଁଛି ସେଇ ପ୍ରକୃତି ଅନୁସାରେ ହିଁ ସେ କାମ କରିବ। ଏବେ ଶ୍ରୀଅରବିନ୍ଦ କହୁଛନ୍ତି miraculous avatar would be a meaningless absurdity. ମାନେ ଅବତାର ଆସିଲେ କିଛି ମିରାକଲ କରିଦେଲେ, କିଛି ମ୍ୟାଜିକ କରିଦେଲେ, ତାଙ୍କର ମ୍ୟାଜିକ ୱାଣ୍ଡ ଯୋଉ ଯାଦୁ ଛଡି ବୁଲେଇ ଦେଲେ ଯାହା କିଛି ସମସ୍ୟା ଅଛି ଦୂର ହେଇଗଲା। ଓ କନସିୟସନେସ୍ ଏଇଠି ଅଟକି ଯାଇଛି, ମ୍ୟାଜିକ ୱାଣ୍ଡ ବୁଲେଇ ଦେଲେ ପୁଣି କନସିୟସନେସ୍ ର ଅଗ୍ରଗତି ହେଇ ଚାଲିଲା, ଅସୁବିଧା କଣ ଅଛି? ତେଣୁ ଡିଭାଇନ ତ ନିଜେ ନିୟମ ତିଆରି କରୁଛନ୍ତି, ସେ ଚାହିଁଲେ ନିୟମକୁ ମଧ୍ୟ ସେ ଟିକେ ବଦଳେଇ ଦେଇ ପାରିବେ, ତାର ଟିକେ ଏପାକ ସେପାକ କରିଦେଇ ପାରିବେ, କିନ୍ତୁ ସେ କରନ୍ତି ନାହିଁ। As per nature, as per the principles of nature ସମସ୍ତ କାମ ଘଟିବ। ଇଏ ଗୋଟେ ସୁନ୍ଦର ତତ୍ତ୍ୱ ଏବଂ ସେଇ ଜିନିଷକୁ ନେଇକରି ଗଠିତ ହେଇଛି ଏବଂ ଶ୍ରୀଅରବିନ୍ଦ ତାଙ୍କୁ ହେଉଛନ୍ତି। ପ୍ରକୃତିର ଚୌହଦି ଭିତରେ କାମ କରିବା ହେଉଛି ଲକ୍ଷ୍ୟ। ଜୀବନ ମୃତ୍ୟୁ, ଜରା ବ୍ୟାଧି ଇଏ ସବୁକୁ ନେଇକରି ସେ ଚାଲିବେ। ତାଙ୍କ ଭିତରେ ଯୋଉ ସୁପର ନର୍ମାଲ ବା ଶକ୍ତି ରହିଛି, ସେ ଐଶୀ ଶକ୍ତିକୁ କେବେ ହେଲେ ସେ ସାମ୍ନାକୁ ଆଣିବା ପାଇଁ ଦେବେ ନାହିଁ। ଆମେ ଯାହା ମା ଶ୍ରୀ ଅରବିନ୍ଦଙ୍କ ଜୀବନରେ ଆମେ ଦେଖିବା ପାଇଁ ପାଉ, ସେ କେବେ ହେଲେ ନିଜ ଭିତରେ ଥିବା ସେଇ ଯୋଉ ମ୍ୟାଜିକ ପାୱାର ତାର ସେ ପ୍ରୟୋଗ କେବେ କରନ୍ତି ନାହିଁ। ତାଙ୍କୁ ଶ୍ରୀଅରବିନ୍ଦ ସେଇପାଇଁ ତାଙ୍କ ଭାଷାରେ ସେ ହେଉଛନ୍ତି ଡିଭାଇନ ଲିଡର ଅଫ ହ୍ୟୁମାନିଟି, ମଣିଷର ପ୍ରକୃତ ନେତୃତ୍ୱ ନେବା ପାଇଁ ସେ ଉପଯୁକ୍ତ ଅବତାର। ଯୋଉମାନେ ଅବତାର ହେବେ ଏଇ ପ୍ରିନ୍ସିପଲ ଭିତରେ ଆସିବେ, ଏଇ ପ୍ରିନ୍ସିପଲ ଭିତରେ ସେମାନେ କାମ କରିବେ। ଯେ କି ଦିବ୍ୟ ମାନବର ଉଦାହରଣ ଆକାରରେ ନିଜକୁ ସର୍ବଦା ପ୍ରତିଷ୍ଠିତ କରିବେ। Divine leader of humanity, not an outsider. ହ୍ୟୁମାନିଟିର ଉର୍ଦ୍ଧ୍ୱରେ ରହିକରି, ହ୍ୟୁମାନିଟିର ବାହାରେ ରହିକରି, ହ୍ୟୁମାନିଟିର ସମସ୍ୟା ସହିତ ସମ୍ପୃକ୍ତ ନ ହେଇକରି ସେ ସମସ୍ୟାର ସମାଧାନ କରିବା ତାଙ୍କର କାମ ନୁହେଁ। ଆମେ ବିଭିନ୍ନ ଅବତାରଙ୍କ ଜୀବନ କ୍ଷେତ୍ରକୁ ନେଇକରି ମଧ୍ୟ ଦେଖିବା, ମା ଶ୍ରୀ ଅରବିନ୍ଦଙ୍କ ଜୀବନ ତ ସେଇଥିରେ ତିଆରି। ଆମ ସହିତ ମିଶିଛନ୍ତି, ଆମ ସହିତ କଷ୍ଟ ପାଇଛନ୍ତି, ଯନ୍ତ୍ରଣା ମଧ୍ୟ ପାଇଛନ୍ତି, ଆମ ଘର ତିଆରି କରିଛନ୍ତି, ଆମକୁ ବୁଦ୍ଧି ଦେଇଛନ୍ତି, ଆମକୁ ମାର୍ଗଦର୍ଶନ କରେଇଛନ୍ତି, ଇତ୍ୟାଦି ଇତ୍ୟାଦି। ଏବଂ ମା କହିଛନ୍ତି ଯେ I will prefer to be called as mother, not as guru. ମୁଁ ଗୁରୁ ନୁହେଁ, ମୁଁ ହଉଛି ସେ ମା, ମଦର। ଇଭିନ୍ ଦ ଅବତାର ଅଫ, ମାନେ ଶ୍ରୀ ଅରବିନ୍ଦଙ୍କର ଗୋଟେ ସୁନ୍ଦର କଥା ଅଛି, even the avatar of sorrow and suffering must come before there can be the avatar of divine joy. ଆମେ ତାଙ୍କର ସରୋ ଆଣ୍ଡ ସଫରିଂ, ମାଙ୍କର ଦେହ ଖରାପ ହେଇଗଲା, ମାଙ୍କର ଫାଇଲେରିଆ ହେଇଗଲା, ମାଙ୍କର ରିଉମାଟିଜିମ୍ ବାହାରି ପଡ଼ିଲା, ଶ୍ରୀଅରବିନ୍ଦ ପଡ଼ିକି ତାଙ୍କ ଗୋଡ଼ ଭାଙ୍ଗିଗଲା, ଶ୍ରୀଅରବିନ୍ଦ ଆଖି ଖରାପ ହେଇଗଲା, ଦେଖିପାରୁନାହାନ୍ତି। କେତେ ପ୍ରକାର ଆମର ଯୋଉ ସମସ୍ୟା, ତାଙ୍କର ବି ସେଇ ସମସ୍ୟା। ଯେତେବେଳେ ତାଙ୍କର ଶ୍ରୀଅରବିନ୍ଦ ତାଙ୍କର ଚିକିତ୍ସା ଚାଲିଛି, ତାଙ୍କୁ କେହି ଡିସାଇପଲ କହିଲେ, ଆପଣ ଚାହିଁଲେ ଇଏ ସବୁ ମାନେ ଟିକକର ଉଡ଼ିଯାଆନ୍ତା। ସେ କହିଲେ, ତମେ ଏକଥା ସବୁ ବୁଝିପାରିବନି। ରାମକୃଷ୍ଣ ପରମହଂସ ଯଦିଓ ଅବତାର ବୋଲି ତାଙ୍କୁ ସ୍ୱୀକାର କରାଯାଏ ନାହିଁ, ତାଙ୍କୁ ଯେତେବେଳେ ନରେନ୍ଦ୍ରନାଥ କହିଲେ ଯେ ତମ ପାଟିରେ କ୍ୟାନ୍ସର ହେଇଛି, ତମେ ମାଙ୍କୁ କହୁନ, ତମେ ଭଲ କରିଦେବେ, ସେ ତାକୁ ଗ୍ରହଣ କରିନାହାନ୍ତି। ତେଣୁ ସେମାନେ ଯେଉଁ ଶକ୍ତି ନେଇକରି ଜନ୍ମ ହେଇଛନ୍ତି, ସେଇ ଶକ୍ତିକୁ ପ୍ରୟୋଗ କଲେ ତାଙ୍କର କୌଣସି ସମସ୍ୟା ରହିବନି। ଆମର ଏଇ ଯୋଉ ଫିଜିକାଲ, ମେଣ୍ଟାଲ, ଭାଇଟାଲକୁ ନେଇକରି ଆମର ଯୋଉ ସମସ୍ୟା ସବୁ ରହୁଛି, ଯୋଉ ସଫରିଂ ରହୁଛି, ସେ କେବେ ହେଲେ ଆସିବନି। କିନ୍ତୁ ସେମାନେ ତାକୁ ପ୍ରୟୋଗ କରନ୍ତି ନାହିଁ। They live as human beings. ଏବଂ ତାଙ୍କ ଭିତରେ ଯୋଉ ଐଶୀ ଶକ୍ତି ରହିଛି, ସେ ଐଶୀ ଶକ୍ତିଟିକୁ ଦେଖିବାକୁ ସେ ଦିଅନ୍ତି ନାହିଁ। ଯୋଉମାନେ ସେଇ ପରିମାଣରେ ଯୋଗ୍ୟ ହେବେ, ସେମାନେ ତାକୁ ଦେଖିପାରିବେ। କଥାଟି ହେଲା ଏଇଆ। ତେଣୁ ଆମେ ତାଙ୍କର ସରୋ ସଫରିଂଟା ଦେଖୁ, କିନ୍ତୁ ତାଙ୍କ ଭିତରେ ଯୋଉ ଡିଭାଇନ ଜୟ କାମ କରୁଛି, ସେଇଟା ଆମକୁ ଦେଖାଯାଏନି। ସେଇ ଯୋଉ ସରୋ ସଫରିଂଟା ହେଲା ହ୍ୟୁମାନିଟିର ଅଂଶ, ଏଇ ଯୋଉ ଡିଭାଇନ ଜୟଟା ହେଲା ଦେବତ୍ୱର ଅଂଶ। ତେଣୁ ଆମେ ତାଙ୍କର ସେଇ ଦେବତ୍ୱର ଅଂଶଟିକୁ ଦେଖିପାରୁନା, କେବଳ ଆମର ଯୋଉ ହ୍ୟୁମାନ ପାର୍ଟଟା ଆମେ ତାଙ୍କ ଭିତରେ ଦେଖୁ। ପ୍ରତ୍ୟେକ ଅବତାର ହଉଛନ୍ତି ସେଇ combination of humanity and divinity, ଦ୍ୱୈତ ଅଂଶ ତାଙ୍କ ଭିତରେ କାମ କରୁଛି। ତେଣୁ ଅବତାରଙ୍କୁ ଆମେ ସ୍ୱୀକାର କରିବା ଆମ ଜୀବନ କ୍ଷେତ୍ରରେ, ତା ସହିତ ମଧ୍ୟ ଆମେ ସ୍ୱୀକାର କରିବା ଯେ ଆମକୁ ଉର୍ଦ୍ଧ୍ୱତର ଜଗତକୁ ନବା ପାଇଁ ବା ଆମର ଯୋଉ ଚେତନା ଯୋଉ ର ଅଗ୍ରଗତି ହେବା ପାଇଁ ଯୋଉ ସାମର୍ଥ୍ୟ ଦରକାର, ସେ ସାମର୍ଥ୍ୟ ଦେବା ପାଇଁ ସେମାନେ ଆମ ସହିତ ପ୍ରସ୍ତୁତ। ଆଜି ପାଇଁ ଆଲୋଚନାକୁ ମୁଁ ଏଇଠି ରଖିବା ପାଇଁ ଚାହିଁବି। ଅବତାର ତତ୍ତ୍ୱ ଉପରେ ଶ୍ରୀଅରବିନ୍ଦ ଏସେଜ ଇନ୍ ଗୀତାରେ ପ୍ରାୟ 40 ପୃଷ୍ଠାର ଆଲୋଚନା କରିଛନ୍ତି ତତ୍ତ୍ୱକୁ ନେଇକରି। ବହୁତ ସୁନ୍ଦର ଆଲୋଚନା, ଆପଣମାନେ ଚାହିଁଲେ ତାକୁ ପଢିକି ବୁଝିପାରିବେ। ଆମର ଲେଟର ସଂଯୋଗରେ ସେଇଭଳି 30-40 ପୃଷ୍ଠା ପ୍ରଶ୍ନୋତ୍ତର ମାଧ୍ୟମରେ ବିଭିନ୍ନ ସମସ୍ୟା କଥା ଉଠିଛି, ତତ୍ତ୍ୱ କଥା ମଧ୍ୟ ଉଠିଛି। ଏସବୁ ବିଭିନ୍ନ କଥା ଅଛି। ଅନ୍ୟତ୍ର କୋଉଠି କୋଉଠି ମଧ୍ୟ ମା ଶ୍ରୀଅରବିନ୍ଦ ଅବତାର ତତ୍ତ୍ୱଟି କଣ, ଅବତାର କେମିତି ଏ ପୃଥିବୀ ପୃଷ୍ଠକୁ ଆସନ୍ତି, ସେ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ। ହୃଷିକେଶ ଭାଇ, ଆପଣମାନଙ୍କ ସହିତ ମିଶି ଆଲୋଚନା କରିବା ପାଇଁ ଇଏ ସୁଯୋଗଟି ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ସମସ୍ତ ଅପା ଭାଇକୁ ମୋର ନମସ୍କାର। Thanks everybody.